ଦେଖ ଦେଖ, କେଡ଼େ ବଡ଼ ଶଳୁ ଦେଖି।
ଦେଖ ଦେଖ ଏଇଠି।
କାଇଁ, ଏଇଟା କନାଟା ବା। ଖୋଲ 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 ଖୋଲ।
ଏଇଠି ରେ, ଏଇଠି ପରା ଯାହାହେଲେ ଗୋଟେ ବଡ ହେଇଛି।
ଠିକରେ ଏବେ ଲାଗିଛି ଠିକରେ।
ଦାଦା, ମନେ ଅଛି ଦାଦା?
ହୁଁ।
ମନେ ଅଛି?
ସକାଳୁ ସକାଳୁ ଆମର ଗୋଟେ ନୂଆ ବ୍ଲଗ ହେଉଛି। କ'ଣ ଆମର ଆଜି ଆମ ଗାଁରେ ନା ଆମର ଜଙ୍ଗଲ ଆଡ଼େ।
ଗାଁରେ ମନ୍ଦିର ଠି ଇଟା ପଡିଛି, ସେ କିନ୍ତୁ ଯାଉନି। ସେ ମନ୍ଦିର ତିଆରି ହବ ବୋଲି ଆମର ଇଟା ପଡିଛି। ଆଉ ଯୋଉମାନେ ଦାନ କରିବା କଥା, ଆମେ ସ୍କାନର ପଠେଇଦବୁ ସେଥିରେ।
ନାଇଁ, ଆମର ଆଜି ଯଜ୍ଞ ହବ, ମାନେ ଗାଁରେ କାଲିଟି।
କାଲି ପଡିଛି।
କାଲି ଯଜ୍ଞ ହବ ଆମର।
5000 ଇଟା ପଡିଛି କାଲି।
ଆମର ସବୁ ଗାଁରେ ବେଠି ପଡ଼ିଥିଲା। ଆମର ସବୁ ବାଉଁଶ ଫାଉଁଶ 2ଟା ଲେଖା ବାଉଁଶ ଆଣିଦବ କି ଛାମୁଣ୍ଡିଆ କରିବ, ମାନେ ଛୋଟ ଜଙ୍ଗଲରେ ନା କାଲୁଣି ଚଣ୍ଡୀ ନା ଯଜ୍ଞ ହବ କାଲି। ତ ଆମେ ଯାଉଛୁ ସେଠି ଟିକେ ବୁଲିବାକୁ, କାହିଁକିନା ଆମେ ଯାଇନୁ। ଆମେ ବେଠି ଆମର ସବୁ ଘରେ ସବୁ କରିଦେଇଥିଲେ ଆମ ବାପାଙ୍କ। ଆଉ ଆମେ ଯାଉଛୁ ଟିକେ ବୁଲିବାକୁ ସିଆଡ଼େ, ଦେଖାଉଛି ଆଉ କେମିତି ସବୁ ହେଉଛି ଆମ ଗାଁରେ ଯଜ୍ଞ କେମିତି ହବ ଆଉ କେମିତି କ'ଣ ସବୁ ସେଠି ସଜେଇଛନ୍ତି ଦେଖିବା। ଭୋଜି ଆଗରୁ ହେଉଥିଲା, ମାନେ ବଡ଼ କରିକି। ଏବେ ଝଗଡ଼ା ଫଗଡ଼ା ହେଇକି ଟିକେ ବନ୍ଦ ଥିଲା ତଥାପି। ତାପରେ ଏବେ ଚାଲିଛି, ଏବେ ନୂଆ ହେଉଛି, ଦେଖିବା କେମିତି କ'ଣ ହେଉଛି। ଚାଲ, ଆମେ ବି ଯାଉଛୁ, ମୁଁ ଦେଖେଇବି।
କୋଉ ବର୍ଷ କିନ୍ତୁ ବନ୍ଦ ହେଇନି।
ବନ୍ଦ ହେଇନି, ଏଠି ଧୂପ କାଠି ଲଗେଇ ଟିକେ ଇଏ କରନ୍ତି। ଚାଲ ଯିବା, ଆଉ ଡେରି କରିବାନି। ରାକା ଗାଡ଼ିରେ କୋଉ ଏତିକି ବେଳୁ ଖରା ମାନେ କେତେ ଜୋରେ ହେଉଛି ଦେଖ, ପ୍ରବଳ ଜୋରେ ଖରା। ରାକା ଚୁଟି କାଟି ଦେଇଛି ବହୁତ ଦିନର ଦୀର୍ଘ ନା।
ଥୋଇବାକୁ ନାହିଁ।
ରାସ୍ତାରୁ ଯାଇକି ବାଁ ପଟକୁ ଯିବେ, ଏଇପଟ ହେଉଛି ଆମର ରାସ୍ତା।
ଦେଖିଛୁ ଜାଗା?
ଏଇପଟେ ଯିବେ, ପୁରା ମୁଣ୍ଡିଆ ଦାଢ଼।
ଏଇ କାଳୁ ଭାଇ, ପିଲାମାନେ ଯଜ୍ଞ କୋଉଦିନ?
ତୁ କିଛି କହନି।
ରୂପ ରହୁଛି।
ଏ ଗଦି ସିଟା ତାର।
ଦେଇଛି। ନା, ମୁଁ ଚଲେଇ ପାରୁନି ଏଇଟା। ଏଥିରେ ଗୋଟେ ଅଟୋଟେ କିଣିବି ଭାଇ। ଅଟୋ କିଣିବି ବା। ଚାଲୁନ ଦାଦା, ଅଟୋ ଗୋଟେ କିଣା ହବ। ଅଟୋ ଚଲେଇବି ଆଉ 2-3 ବର୍ଷ। ଆମ ରାସ୍ତା ବି ନୂଆ ହେଇଯାଇଛି ପୁରା, ତାଡ଼ି ଦେଇଛନ୍ତି। ବେଶୀ ବେଶୀ ଯାଇଥିଲା।
ଏ ଛାଇ ରଖିଦେ ଗାଡ଼ି, ଆଉ ନିଏନି ଏ ପୁଅ, ଆଉ ନିଏନି ସିଆଡ଼େ, ଅଧିକ ଅଧିକ ଖରାପ।
ଛାମୁଣ୍ଡିଆ କରିନି ଆଉ କଣ?
ଛାମୁଣ୍ଡିଆ ହେଇଛି ଆଉ ପୁରା ରାସ୍ତା। ଭୋଜି ହବ କି ନାହିଁ ଜଣା ନାହିଁ। ମାନେ ଆଗରୁ ଝଗଡ଼ା ଫଗଡ଼ା ଲାଗିକି ମାନେ ଇଏ ଥିଲା, ଆଗରୁ ଭଲ ହଉଥିଲା, ମାନେ ନୂଆ ନୂଆ ଯେତେବେଳେ ହେଇଥିଲା। ଏବେ ଟିକେ ପୁଣି ଏବେ ନୂଆ ଷ୍ଟାର୍ଟ ହେଇଛି ବୋଲି ଯାହା ହବ ଛୋଟ ମୋଟ କରିକି ଆଉ।
ଆଗରୁ କେତେ ଭାଡ଼ିଆ ହଉଥିଲା।
ଜାଗା ଦେଖ, ମାନେ ଭୋଜି କରିବା ପୁରା ନଙ୍ଘା ପ୍ଲେସ୍। ଆମ୍ବ ଦେଖ, ପୁରା ଏ ଗଛରେ ପୁରା ଫୁଲ। କାଳୁ, ପୁରା ଆମ୍ବ ଗଛ ଫୁଲରେ।
ଜେସିବି ଆସିକି ଖାଲି ଅଳ୍ପ ଅଳ୍ପ ରାସ୍ତା ବନେଇ ଦେଇ ପଳେଇଛି। ପୁରା ଓକେ କରିସାରିଲେଣି। ମାନେ ଆମର ଏଠି ଯଜ୍ଞ ଫଜ୍ଞ ହବ। ଏମିତିଆ ଲାଗୁଛି ତ ହବ ଆଉ ଟିକିଏ ହେଲେ ବି ତ ଚାଲି ଆଉ ଭଲ ଛାଇଟା ହଉଛି, କେତେ ଶାନ୍ତି ଶାନ୍ତି।
ମନ୍ଦିରକୁ ଦେଖିଛୁ ନା ନାଇଁ? ଚାଲୁନ ଯିବା ମନ୍ଦିର ଆଡ଼େ।
ହଁ, ଆସ, ସିଆଡ଼େ ଯିବା, ଟିକେ ବୁଲିବା। ଯଜ୍ଞ ଆମର କାଲି ଷ୍ଟାର୍ଟ ହବ। ଆଉ ଦେଖାଉଛି, ଏଠା ବି ସଫା କରିଦେଇନ୍ତି କିରେ। ଆଉ ସେପଟେ ଗୋଟେ ଲେମ୍ବୁ ଅଛି ନା କାନ୍ଦି ଗଛ? ଦେଶୀ ଲେମ୍ବୁ। ଆଗରୁ ଆମେ ଏଇଠି ସେଇଠି ସବୁବେଳେ ଭୋଜି ହଉ। ପାଣି ସେଠି ଯେତେ ଖରା ହଉ, ପାଣି ସେଠି ମନକୁ ଚାଲିଛି। ଦେଖୁଛୁ, ପାଣି ମନକୁ ଚାଲିଛି ଏମିତି।
ପୁରା କାଠ ପାଣି।
ଆଉ ଏବେ ସଫା କରିଦେଇନି ଯେଉଁ କୂଅରେ କାଦୁଅ ଫାଦୁଅ କାଢ଼ିକି ପାଣି ସେଠି ଯାଉଛି ଏମିତି ପୁରା। ପାଣି ଏଥର ଶୁଖିବନି। କାଠ ପାଇଁ ଆସିବ କରିକି ଯିବ। ମାଙ୍କ ମନ୍ଦିର ଫାଷ୍ଟ ଦେଖାଉଛି।
ସବୁବେଳେ ବର୍ଷକ 12 ମାସ ଯାକ ଯାଉଥାଉ।
ଦେଖାଉଛି ରାସ୍ତାଟା, ମାନେ ଯିବାକୁ ଥିଲା ଯେ ଆଉ ଯାଇପାରିବୁନି। ଏଇଠି ପାଣି ଦେଖ, ମାନେ ଜଣା ପଡୁନି ଆଉଛି ବୋଲି, ପୁରା କମ କମ ରାକା, କମ କମ ପୁରା ହଉଛି। ଏଠି ଦେଖ କେତେ ଯାଉଛି ପାଣି, ଅଟୋମେଟିକ ଝରୁଛି। ଅସୁର କୁମାର ତୋ କହନ୍ତି।
ଅସୁର କୁମାର କେତେ ଅସୁର ଯିବା।
ଯିବା ଆଉ। ଆଉ ଏଠି ସବୁ ହେଇଥିଲା ଯେତେବେଳେ ନୂଆ ଆରମ୍ଭ ହେଇଥିଲା, ଲିଭିଗଲାଣି। ଆଉ ଗଛରେ କେତେ ବଉଳ ଦେଖୁଛୁ।
ଜାମୁକୋଳି।
ହୁଁ।
ଦିଅଙ୍କ ଗଛରେ ଆଇଛି ଆଉ। ଆମ ଗାଁ କାଲୁଣି ଚଣ୍ଡୀ। ଇଏ ଆମ ଏପି ଷ୍ଟୁଡ଼ିଓ। ପ୍ରଭୁ ସର୍ବାଇଠି ଶାନ୍ତି ରଷ୍ଟୁ।
ଆସିବାରେ ଯେଉଁ ଶାନ୍ତି ଆଉ କିଛି କହନି। ଆମେ ଏଠି ବଇଛୁ ସେତିକିବେଳୁ, ସାଉଣ୍ଡ ଶୁଣ କେମିତି ସବୁ ଶୁଭୁଛି। ସିଆଡ଼ୁ ବୁଲାବୁଲି କରିକି ଆଇଲୁ। ଏପଟେ ଦେଖ, ନଈ ପଟେ ଆମର ପାଳ ଲାଗିଲା, ମାନେ ନଡ଼ିଆ ପୋଡ଼ା ହଉଛି ଏପଟେ, ଆଉ ଏପଟେ ଧରା ହଉଛି ମାଛ। ମାଛ ଧରା ହଉଛି।
ତୋ ଗଞ୍ଜି ଦେଖ କେମିତି କାଦୁଅ ହେଇଛି।
ଏପଟେ ଚାଲିଛି ନଡ଼ିଆ ପୋଡ଼ା।
କେମିତି କାଦୁଅ ହେଲା।
ଆଉ ଗୋଟେ କଙ୍କଡ଼ା।
ପାଳରେ ପୁଣି କୋଉଠି ଆଉ ଗୋଟେ?
ଆଉ ଗୋଟେ କଙ୍କଡ଼ା। ଏ ଗଞ୍ଜି ଦେଖ ତୋର। ଓଲଟେଇ ଦେଇଛୁ ଭିତର ବାଟଟା।
ଆମର ଦର୍ଶକ ଏଠି ଆମେ ଫୁଲ ଅଛୁ ଦୁଇ, ଏପଟେ ନଣ୍ଡା ପୁଣି ଅଛି, ଯିଏକି ଆମର ଫାଇନାଲ ମ୍ୟାଚ୍ କାଲି ହରେଇ ଦେଇଛନ୍ତି। ଯାଇଥିଲେ ପୁଣି ଚିକେନ ଖାଇବାକୁ। ତୋ ଭଳିଆ ନାମୀ ଦାମୀ ଖେଳାଳି। ଦିଟା ନଡ଼ିଆ କାଲି ପଡ଼ିছে ନା ଗୋଟିଏ? ଗୋଟିଏ ଯାଉଛ ଏବେ ରଣପୁର? ଆରେ ପାଳରେ ପୋଡ଼ିଅଟି ଚାରିପଟେ ଦେଇକି ତାକୁ ହୁମ ଯଜ୍ଞ ଭଳିଆ ନଡ଼ିଆଟା ପୁରେଇଥାନ୍ତୁ। ହଁ, ଏପଟେ ଦେଖ କେତେ ମାଛ ଧରା ହେଲାଣି। ଆମ ଆକା ଆ କଙ୍କଡ଼ା ପକେଇଦେଲା ଇଆଡ଼େ। ଦେଖି, ଏଠି ଦେଖିଲୁ, ଶଉଳ ଗୋଟେ, ଖାଲି କଙ୍କଡ଼ା, ଖାଲି ପଥର କଙ୍କଡ଼ା, ଖାଲି ପଥର କଙ୍କଡ଼ା। ପୁଣି ଧରା ଚାଲିଛି, ମାନେ ମାଛ ମାନେ ଦୁନିଆ ସେ ଭିତରେ ଯାକ।
ମାରି ହଉନି। ଗୋଟିଏ ନଡ଼ିଆ ପଡ଼ିଛ।
ଆଉ ଗୋଟେ ନେଇକି ପଳେଇଲା କି?
ଥବରେ କୁଆ କିଏ ନେଇଛ? ନେଇଯିବୁ ଘରକୁ।
ଥୋଇଦିଅ ସାଇଡ଼ରେ।
କୁଆଡ଼େ?
ହବନି, ହବନି, କାଇଁ ହବନି? ତିନି ଥର ହବ, ହବନି। ଚାରିପଟେ ବାଉଁଶ ଥୋଉନ, ଲଗେଇ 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 ଥୋଉନ।
ସାଇଡ଼ରେ ହିଁ ଥୁଅ, ଜଳୁ। ପାଳରା କ'ଣ ଲାଗିଲେ କ'ଣ ହବ? ନଡ଼ିଆରା ପଡ଼ିଯିବ ସତରେ। ପାଣିଟା ସିନା ଥିଲେ ମିଠାଟା ଲାଗିଥାନ୍ତା।
ପାଣି ଅଛି।
ଅଳ୍ପ ଅଳ୍ପ ଅଛି ନା ଆଉ।
ପାଣି ସରିନି।
ଗୋଟେ ବାଗତା ଚିଙ୍ଗୁଟି ଆଇଛି ଇଆଡ଼େ, ବାଗତା ଚିଙ୍ଗୁଟା ଭିତରେ ଚାଲିଛି।
ଆରେ, କେତେଟା କଙ୍କଡ଼ା ଖାଲି ଧଇଲେଣି ତ। ଏ କଙ୍କଡ଼ା ମତେ ଦେଇଦିଅ।
ଆହୁରି ଛୋଟ ଛୋଟ କାଠ ଲଗା। ଠିକରେ ଏବେ ଲାଗିଛି, ଠିକରେ ସେତିକି ହେଇଯିବ। ଆମର ପୁରା ରେଡ଼ି। ଆମର ବେଣ୍ଟ ଭାଇନା ବାଡ଼ଉଛନ୍ତି, ଏ ପର୍ଯ୍ୟନ୍ତ ଭାଙ୍ଗୁନି। ଯାହାହେଲେ 10 ମିନିଟ୍ ହେଲା ବାଡ଼େଇଲି।
ମୁଁ ଛଡ଼ିଦେଲି ପୁରା।
ତାତୁନି ଗିରାକା। ଓ, ନଡ଼ି ଯାଇଛି ରେଡ଼ି। ଟିକେ ଥଣ୍ଡା ହେଇଯିବ, ନହେଲେ ପାଣି ବାହାରି ପଡ଼ିଲା। ଓ, ନଡ଼ିଆ କାଢ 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 କାଢ। ପୁରା ଓକେ। ଧୋଇ ଟିକେ ଭାଙ୍ଗିକି ଦଉନି, ଟିକେ ଚାଖିଆ ଆଗ। ଆଉ ସମ୍ଭାଳି ହଉନି। ଓହୋ, ତାତି ଯାଉଛି।
ଧୋଇକି ଆଣ ଏଇଟା ଆଗ ଖାଇବା, ତାପରେ ଦେଖିବା। ଧୋଇକି ଆଣିଲେ ବାଲି ଫାଲି ହେଲାଣି। ପାଣି ଦେଲେ ଦେଖ।
ଦେପ ମିଠା ଟିକେ କମ୍ ଲାଗୁଛି।
ଖାଇବା।
ବଢ଼ିଆ ଖାଲି ଏପଟେ ପଥର କଙ୍କଡ଼ା ଖାଲି ଧରି ପକାନ୍ତୁ।
କିଏ ଖାଇଦଉଛି? ଏ ପାଣି କିଲୋ ପିଲାରା ଏ ସେଇଠି ଶୁଣୁ ହେ ଆଉ ସେ ସୋଦା।
ଆଉ ଗୋଟେ ବାଡ଼ିଆ ହଉଛି। ଇଏ ବି ହେଇଯାଇଛି ବା ରେଡ଼ି ଦଉନୁ।
ଲଙ୍ଗା।
ସିଆଡ଼େ ମାଛ ଧରୁଛନ୍ତି, ମୁଁ ଦୁଇଟା ଧରିଦେଇଛି।